ଦଳିତ ନେତା ମନୋଜ ଆଜି
ମଣିପୁର ଶାନ୍ତି ରକ୍ଷା କରିବା ପାଇଁ ଆମର ଦାବି। ମଣିପୁର ଶାନ୍ତି କରିବା ପାଇଁ ଆମର ଦାବି।
ଅମର ପାଣି, ଅମର ପାଣି।
ଶାନ୍ତି ରକ୍ଷା କରିବା ପାଇଁ ଆମର ଦାବି।
ଅମର ପାଣି, ଅମର ପାଣି।
ମହିଳା ଉପରେ ଅତ୍ୟାଚାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀ ଦଳିତ ଉପରେ ଆକ୍ରମଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ମଣିପୁର ଦଙ୍ଗା କରୁଥିବା ବିଜେପି ସରକାର ହାୟ ହାୟ।
ମେ 4 ତାରିଖରେ କୁକି ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ନେବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ମଣିପୁରରେ କେଉଁ ପରିସ୍ଥିତି ଉପୁଜିଛି ତାହା ଶାନ୍ତି ରକ୍ଷା ପାଇଁ ଦାବି କରାଯାଇଥିଲା। ଏହି ଶୋଭାଯାତ୍ରାରେ ଦଳିତ ନେତା ମୋହିତ ଦିଗାଲ, ଆଦିବାସୀ ନେତା ସୁନାମ ମଣ୍ଡଳ ଓ ଅନାମ ମଣ୍ଡଳ ଯୋଗ ଦେଇଥିଲେ। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।